ରକ୍ଷକ।
ଯାଉଛି ଆଜ୍ଞା, ଯାଉଛି ଆଜ୍ଞା, ଯାଇ। ହଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହା ହେ ହେ ନ୍ୟା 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 ନ୍ୟା।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା,
ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ଆପଣ ଏ ଜାଗାରେ ଜାଣିପାରିବେନି। ମୋର ଗୁରୁ ହେଉଛନ୍ତି ଛଣମେରି ଚୈଦୁଆରୀ।
ଏ ବିଗୁଡ଼ା।
ମୋର ଗୁରୁ ଦେଇଛନ୍ତି।
କାଇଁ ଏପଟେ କେବେ ଆମେ ଦେଖିମୁ?
ମୋର ଗୁରୁକୁ ଏପଟେ ଆପଣ ଦେଖିପାରିବେନି ଆଜ୍ଞା। ମୋର ଗୁରୁକୁ ଦେଖିପାରିବେ ତପ୍ତପାଣି, ଲୁହାଗୁଡ଼ି, ଶିଉଳିପଦର, ଅଡ଼ବା, ମୋହନା, ବ୍ରିକୁଟ ଏପଟେ ଦେଖିପାରିବେ, ଏପଟେ ଦେଖିପାରିବେ ମୋର ଗୁରୁ।
ଜଙ୍ଗଲରେ ଆଜ୍ଞା ସିନା, ସହରରେ ନାହିଁ।
ତାହେଲେ ପ୍ରଭାତ କାଳେ କାହିଁକି ଡକେଇଲେ? ଆଦେଶ ଦିଅନ୍ତୁ ମହାପ୍ରଭୁ।
ହଁ
ଦୂତ,
ମଣିମା,
ବହୁତ ଦିନ ପରେ ଆଜି ମୋ ମନ ବଳିଛି।
କଣ
ରାଜା ଦୂତ, ଆମେ ଦୁହେଁ ଶିକାର କରିବା ପାଇଁ ଯିବା।
ଏ ଜଙ୍ଗଲ ଶିକାର ମତେ ଯିବା?
ଆଚ୍ଛା, ଯିବା ଯେ
ଚାଲନ୍ତୁ ମଣିମା ଯିବା। ଯିଆ ଲାଗିଲା।
ହଁ
ମୋର ପଦ୍ମାବତୀ ଠାରୁ ବିଦାୟ ନେବା, ତାହେଲେ ଆମର ଶୁଭ କାର୍ଯ୍ୟ ସଫଳ ହେବ।
ଆଚ୍ଛା ଆଚ୍ଛା,
ପଦ୍ମାବତୀ।
ସ୍ୱାମୀ, ମୋ ପ୍ରଣାମ ନିଅନ୍ତୁ। କଣ?
I love you
I love you. I love you ଅର୍ଥ ଜାଣିଛୁ ନା?
ବୋଲେ ବାଡ ବୁକି ଜାଣିନି।
କଣ?
ଆର ଅର୍ଥ ହଉଛି ତମେ ମତେ ଭଲ ପାଉଛ। ତାର ଅର୍ଥ ହଉଛି ତମେ ମତେ ତମ ଘରକୁ ଡାକୁଛ।
ତତେ ବୁଦା ପକେଇବାକୁ ଡାକୁଛି ନାଇଁ?
ସଖୀ, ଆଜି ବହୁତ ଦିନ ପରେ ଆମେ ଯେ କି ଆମେ ଚାଲିଯିବୁ ମୃଗୟା ବିନୋଦେ, ମତେ ଟିକେ ବୀରବେଶ ସଜେଇ ଦିଅ।
ହଁ ସ୍ୱାମୀ। ଆଚ୍ଛା, ସତେ? ଆଚ୍ଛା ସ୍ୱାମୀ, ତମେ ଶିକାରକୁ ଚାଲିଯିବ, ଚାଲିଗଲେ ମୋ ପାଇଁ କଣ ଆଣିଦବ?
ହଁ ହଁ,
ଭାଲୁ ପିଲା ଗୋଟେ ଆଣିବି, ଭାଲୁ ପିଲା
ରାମ୍ପି ଦବ ଦେଖିକି।
କଟା ଘାରେ ଚୂର୍ଣ୍ଣ ଦଉଛୁ। କୁହ ସଖୀ,
ଆଚ୍ଛା ସ୍ୱାମୀ,
ହଁ
ଅରଣ୍ୟରେ କଣ ତୁମକୁ ଏ ହିଂସ୍ର ଜନ୍ତୁ ମାନେ ମନ ପ୍ରଫୁଲ୍ଲିତ ହବ, ସେଇ ଜନ୍ତୁଟି ଆଣିଦେବୁ।
ଦେଖୁଛ ସ୍ୱାମୀ, ବିବାହ କରି ଅନେକ ବର୍ଷ ବିତି ଯାଇଛି, ମୋ କୋଳେ ପୁତ୍ର କିମ୍ବା ଦୁହିତା ନାହିଁ।
ହଁ, ଆଚ୍ଛା, ହଁ କୁହ।
କିନ୍ତୁ ଗୋଟିଏ କଥା ସ୍ୱାମୀ, ମୋ ପାଇଁ ସୁନ୍ଦର ମୃଗ ଛୁଆଟି ଆଣିଦବ।
ଆଣିଦେବେ।
ମୋ ସ୍ୱାମୀକି କହୁଛି, ମୁଁ ତତେ କହୁନି।
ହେଲେ ସଖୀ, ସେ ମୃଗ ଛୁଆ ରହିଥିବ କିପରି, ଆମେ ଜାଣିବୁ କିପରି, ଟିକେ କୁହ।
ହଁ ସ୍ୱାମୀ, ତାହେଲେ କହୁଛି ଶୁଣ। ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ୍ଲଭ ନାଥ ହେ ପ୍ରାଣ ବଲ୍ଲଭ, ଜିଅନ୍ତା ହରିଣୀ ମୋ ପାଇଁ ଆଣିବ।
ହେ ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ୍ଲଭ ନାଥ ହେ ପ୍ରାଣ ବଲ୍ଲଭ, ଜିଅନ୍ତା ହରିଣ ମୋର ପାଇଁ ଆଣିବ।
ଏ ମା, ଏ ଦ୍ୱାରୀ ଯାହା ନାଟ କରୁଛି ନୂଆ ପାଲୁ ଫୋଡ଼ା କରିଦବ।
ସଖୀ, ଜିଅନ୍ତା ହରିଣ
ହଁ, ମୋ ପାଇଁ ସୁନ୍ଦର ମୃଗ ଛୁଆ ଜିଅନ୍ତା ହରିଣଟି ଆଣିଦବ।
ସେ ରହିଥିବ କିପରି?
ଅତି ବଡ଼ ଅତି ଛୋଟ ମୃଗ ଯେ ନହିବ, ପୁରା ପ୍ରାଙ୍ଗଣରେ ମୃଗ ଚରୁ ଯେ ଥିବ। ତାର ମୁଖ ଚାହିଁ ମୋର ଦିନ ଯେ ସରିବ, ଜଙ୍ଗଲକୁ ଯେବେ ଯିବ ମୋ ପ୍ରାଣ ବଲ୍ଲଭ। ଆଚ୍ଛା ସ୍ୱାମୀ, ଅତି ବଡ଼ ହୋଇନଥିବ, ଅତି ଛୋଟ ହୋଇନଥିବ, ମଧ୍ୟମ ଧରଣ ମୃଗ ଛୁଆଟି ଆଣିଦବ।
ଛୋଟ ହେଲେ ଏ ଗୀତଟା କିଏ ଲେଖିଲେ ରେ?
ଏ ଗୀତଟା ଭଦ୍ରବଳ
ହଁ,
ବଳଭଦ୍ର ନା ଭଦ୍ରବଳ, ସବୁ ଓଲଟା କଥା ଆଗା।
ସେ କୋଉଠି ଜନ୍ମଗ୍ରହଣ କରିଥିଲେ?
ତାଙ୍କ ଗାଁରେ ନା ମେଡିକାଲରେ।
ବେଶୀ ଦୂର କିରେ ଏଇ ଗାଁଠୁ?
ଆଉ କିଏ ଜାଣେ?
ଶେରଗଡ଼କୁ ଦିଗପହଣ୍ଡି କେତେ ଦୂରରେ? ଶେରଗଡ଼କୁ କବିସୂର୍ଯ୍ୟ ନଗର କେତେ ଦୂର? ସେ କବିସୂର୍ଯ୍ୟ ନଗରରେ ଜନ୍ମଗ୍ରହଣ କରିଥିଲେ କବିସୂର୍ଯ୍ୟ ବଳଦେବ ରଥ। ଆଉ ଗାଁରେ ନାଇଁ ଯେ ମଶାଣିରେ ଜନ୍ମ ହେବେ କି? ସେ ବଢୁଥିଲେ ଦିଗପହଣ୍ଡିରେ।
ହଁ,
ପାଲା କଲେ ପରା ରେ ନୂଆ ବସଷ୍ଟାଣ୍ଡ ପାଖରେ ତାଙ୍କର ପଡ଼ିନାତି ଯିଏକି ପ୍ରଦୀପ କୁମାର ରଥ, ତାଙ୍କର ବଂଶଗତ ସିଏ ଯିଏକି ତାଙ୍କର ପଣି ଜେଜେବାପା ଥିଲେ, ତାଙ୍କ ପୁଅର ଆମେ ସେ ଗୋଟେ ବାଗ୍ମୀ ନୁହଁ କିରେ ଓଡ଼ିଶୀ ନୃତ୍ୟର ପ୍ରଦୀପ କୁମାର ରଥ। ବିଦା କରେଲୋ
ଗୋଠା ମାରେଲୋ, ଗୋଠା ମାରେଲୋ
ଏତେ ବଡ଼ ସଭାରେ ତୋର ଟିକେ ମାନ ସମ୍ମାନ ନାହିଁ କୋଉଠି?
ଅଛି, ଘୋଡ଼େଇ ଦେଇଛି।
ଆଉ କିଏ ପଦାରେ ପକେଇଛି? ତୁ ଆଗା ଘୋଡେଇକି ରଖିଛୁ ଯେ। ହଁ, କିଛି।
ମୋର ରାଜକୁମାରୀ ବିଦା କରେଲୋ ମୋର
ମୋର ରାଜକୁମାରୀ ବିଦା କରେଲ, ମୋର ରାଜକୁମାରୀ ବିଦା କରେଲ।
ଆରେ ଜଙ୍ଗଲକୁ ଯିବୁ, ଜଙ୍ଗଲକୁ ଯିବୁ, ଜଙ୍ଗଲକୁ ଯିବୁ ଶିକାର କରି ବିଦା କରେଲୋ।
ଆଚ୍ଛା,
ଏ ଏ ଆ ମୋର ରାଜକୁମାର।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଏ ଜୀବନେ କିଛି ଲାଭ ନାହିଁ, ଏ ଜୀବନେ କିଛି ପୁଣ୍ୟ ନାହିଁ, ଯେ ପ୍ରଭୁ ନାମ ଧରେ ନାହିଁ।
ଠିକ ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ, ସେ ଜୀବନ କିଛି ଲାଭ ନାହିଁ, ସେ ଜୀବନ କିଛି ମଜା ନାହିଁ, ଯାର ସାନ ଶାଳୀ ବୋଲି ନାହିଁ। ଧିକ ଜୀବନ ତ ସେଇ।
ଗୌଡ଼ର ତିନିଟା ଶାଳୀ ଅଛି ବୋଲି ଫୁଲୁଛି, ମାତ୍ର ପାଣି ଟିକେ କିଏ ଦେବାକୁ ନାହିଁ।
ସମ୍ଭାଳି ହଉନି,
ଏରେ କନ୍ଧ ପିଲା, ଯଦି ଶଙ୍କର ଭାଇର ଶାଳୀ ନଥିବ ଲାଜ ଲାଗିବ ତି।
ହଁ
ସମ୍ଭାଳି ହଉନି, ଝିକୁଛି।
ଏ ଇଲାକା ହେଲା ଆମ୍ଭରି, ବନ ହେଲା ପାର୍ବତୀ।
ହଁ
ପାର୍ବତୀ ବନରେ କେଉଁଠି ହିଂସ୍ର ଜନ୍ତୁ ମାନେ ଦୃଶ୍ୟ ହେଉନାହାନ୍ତି।
ନା ନା,
ଆଜି ଉଠିବା ଭଳା ଭଲ ନୁହଁ, କିନ୍ତୁ ଅଦୂରେ ଦେଖାଯାଉଛି ଗୋଟେ ବୃକ୍ଷ।
ଭଲ ନୁହଁ ମଣିମା। ହଁ ହଁ ହଁ, ଆଜ୍ଞା ଭାଲୁ, ଆଜ୍ଞା ଭାଲୁ, ଆଜ୍ଞା ଭାଲୁ, ଆଜ୍ଞା ଭାଲୁ, ଭାଲୁ ଆଜ୍ଞା, ଭାଲୁ ଆଜ୍ଞା, ଭାଲୁ ଆଜ୍ଞା, ଭାଲୁ ଆଜ୍ଞା, ଆଜ୍ଞା ଭାଲୁ, ଆଜ୍ଞା ଭାଲୁ, ଧାଇଁ ଆସ ମଣିମା, ଧାଇଁ ଆସ, ରହୁନ।
ହଁ
ଆଜ୍ଞା ଭାଲୁ, ଭାଲୁ ଆଜ୍ଞା।
ମୂର୍ଖ ପିଲା ଭାଲୁ ଆଜ୍ଞା ଅଛନ୍ତି କି ରେ?
ହଁ
ପ୍ରହ୍ଲାଦ ନାଟକରେ ସେ ରଜା ରୋଲ କରିଥିଲେ, ଭାଲୁ ପ୍ରଧାନ ବୋଲି ଗୋଟ ଗାଁରେ ଆମର।
ନା ଆଜ୍ଞା ଭାଲୁ, ଆଜ୍ଞା ଭାଲୁ, ରହୁନ, ଧାଇଁ ଆସ, ଖାଇଦବ, ଧାଇଁ ଆସ, ସେ ପିଲାଟା ମରିଯିବ।
ମୂର୍ଖ ପିଲା କିଚକ ବଳରେ ବିରାଟ ରାଜା।
ବିରାଟ ରାଜା
ହଁ।
ସିଂହ ଧଇଲେ ହାମରା ବିଲେଇ,
କ୍ଷୀର ଦୁଇଦେବି ଆମକୁ ମିଆଉ।
ହାମରା ବିଲେଇ ହମକୁ ମିଆଉଁ।
ହଁ ନାଇଁ, ମତେ ଡର ଲାଗୁଛି,
ଯିବୁ କି ନା? ତା ମୁଣ୍ଡରେ କେଶ ଦେଖି ଭୟ କରୁଛୁ କିରେ?
ମତେ ଡର ଲାଗୁଛି ମଣିମା, ପାରିବିନି।
ତୁ କାହିଁକି ଯିବୁନି?
ମୋର ମାଇପ ମୁକୁଟ ଖଇତା
ଦି ଚାରିଟା ଧରିକି ଆରେ ଚଣ୍ଡାଳ ପିଲା, ଯିବୁ ନା ମୁଣ୍ଡ କାଟି କଣ୍ଡିସଳ ଦେବି। ଆମର ଧର୍ମ ହେଉଛି ଗୋଟେ, ସେ ଗୋଟେ ଧର୍ମର ପୁଅ, କା ମାଟା ଭୟ କରି ଏଣେ ବୃକ୍ଷ କତିରେ ଛାଡି ଚାଲି ଯାଇଛି, ତୁ ଆଗେ ଅନୁସନ୍ଧାନ କରେ। ଏ ଗୋଟେ ମନୁଷ୍ୟ ସନ୍ତାନର କ୍ରନ୍ଦନ।
ଯାଉଛି। ଆଜ୍ଞା ଭାଲୁ, ଆଜ୍ଞା ଭାଲୁ। ଓହୋ, ଜାଣିଦେଲି, ଗଛ ଛିଡ଼ି ପଡୁଛି ଆଉ ଲସା ବହୁଛି, ଲସା ବହୁଛି।
କଣ ଜାଣ? ଆମ୍ବ ନା ଲିମ୍ବ ଦେଖିଲୁ? ରେ ମୂର୍ଖ ପିଲା, ଏ ଦୈବର ବିଡ଼ମ୍ବନା। ସେ ବୃକ୍ଷ ଅଗ୍ରଭାବରେ ମଧୁମାଖି ମାନେ ବାସ କରିଥିଲେ।
ହଁ
ଯେତେବେଳେ ସନ୍ତାନଟା କୁଆଁ କୁଆଁ ରାବ ଦେଲା, ସେ ମାଖି ମାନେ ଉଡ଼ି ଚାଲିଗଲେ।
ହଁ ହଁ,
ସେ ଯୋଉ ମଧୁ ଯାକ ଧୀରେ ଧୀରେ ପଡୁଛି, ତା ମୁଖରେ ସେ ପାନ କରୁଛି। ଦେଖେ
ହେଲେ ପିଲାଟା କାହାର ମୁଁ ଜାଣିଦେଲି ଆଜ୍ଞା, ଏ ଗୋଟେ ବନସରକାର ପିଲାଟା ଆଜ୍ଞା।
କାର
ହଁ, ଆର ଗୋଟେ ବାପା ହେଇଥିଲେ ଆର ମା ଘର ଜନ୍ମ ଦେଇଥାନ୍ତା। ଆର 15 16ଟା ବାପା ହବାରୁ ଏଇଟା ବିଟପି ପିଲା ହବାରୁ ତାର ମା ଜଙ୍ଗଲରେ ପକେଇ ଦେଇଛି।
ମୂର୍ଖ ପିଲା, ଇଏ ବିଟପି କିରେ?
ବିଟପି ପିଲାଟା ଏଇଟା ବନଶଙ୍କର ପିଲାଟା ହେଇଥିବ, ତେଣୁ ତାର ମା ଜଙ୍ଗଲରେ ପକେଇ ଦେଇଛି।
ତ ଶୀଘ୍ର ସନ୍ତାନ ନେଇକି ଆସେ, ଯା ଶୀଘ୍ର ଯା।
ହଁ ହଁ, ଆଚ୍ଛା ଯାଉଛି ଆଜ୍ଞା, ଯାଉଛି। ଆଜ୍ଞା ଗନ୍ଧୁଛି।
ଆଜ୍ଞା ଗନ୍ଧୁଛି ନା ସନ୍ତାନଟା ସ୍ମେଲ ହଉଛି ରେ?
ନା, ପିଲାଟା ଗନ୍ଧୁଛି।
ହଁ।
ତାର ମା କେତେ ଶାଗ ଖାଇଛି, ପିଲାର ମୁଣ୍ଡ ହାତ ହାତ ବାଳ।
ଫରେନ୍ ପିଲା ଭଳିଆ ଦେଖାଯାଉଛି ରେ।
ହୋ, ପେଟରୁ ଭାତ ବାହାରି ପଡ଼ିବ।
ନେଇକି ଆସେ, ନେଇକି ଆସେ, ଅଧୈର୍ଯ୍ୟ ହେନା। ଆରେ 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 ଆରେ, ମୋର ଆରେ।
ମଲା, ମରିଯାଉ ମଲା।
ଏଇ।
ଏ ଚଣ୍ଡାଳ କେବେ ସନ୍ତାନ ମାନଙ୍କୁ ସେବା କରିନଥିବୁ ତୁ।
କିଏ?
ତୁ।
ମଣିମା, ମୋର 15ଟା ପିଲା, 15ଟା ପିଲା।
ହଁ, ମୂର୍ଖ, ସେବା କରୁଛୁ ଆଉ ବାଟା କି ନବୀନ ସରକାର ଅଣ୍ଡା ଦଉଛି କିରେ ଚଣ୍ଡାଳ ପିଲା, ନା କୁକୁଡ଼ି ଅଣ୍ଡା ଦଉଛି?
ତିନିଟା ସଫା କରୁଛି, ନବରେଶ୍ୱର ଦେଇ ଦେଇଛି, আর ନବରେଶ୍ୱର ଅଣ୍ଡା ଦଉଛି ଯେ। ମୋର ବଡ଼ ମା ଶାଶୁ କହିଲା, ଏ 15 ପିଲାକୁ ପାର୍ଲର ପଇସା କେତେ ବଞ୍ଚେଇବୁ, ନବରେଶ୍ୱର ଅଣ୍ଡା ତୁ ପଠେଇଦେ। 12 ପିଲା ପଠେଇ ଦେଇଛି, ଅଣ୍ଡା ଛତ ଖାଇକି ଅଛନ୍ତି। ଥାତୁ, ମୁଁ ଡାକୁନି।
ନ କାନ୍ଦ ନ କାନ୍ଦ ମୋର ବାଳ ତନୁଜା, ଭାଗ୍ୟ ଥିଲେ ମୋ ରାଜ୍ୟରେ ହୋଇବୁ ରେ ରାଜା। ପୁତ୍ରକୁ ଦେଖିଣ ରାଜା ହୋଇଲେ ଆନନ୍ଦ, ମୁଖ ବିକାଶଇ ଯେନେ ପୂର୍ଣ୍ଣିମାର ଚାନ୍ଦ। ତତେ ବିଶ୍ୱାସ ନାହିଁ ରେ ଚଣ୍ଡାଳ ପିଲା।
କଣ ହେଲା?
ଦାସୀ କିବା ଦୂତ ଭୁଲ କଲେ କଣ କରାଯାଏ?
କଣ କରାଯାଏ?
ଚୁଟିଟା କାଟିକି ଛାଡ଼ି ଦିଆଯାଏ, ହାଣ୍ଡି ଗଳେଇ ଦବୁ।
ଯଦି ସୀମା ଲଣ୍ଡାଇ ପଳାଇବି, କୋଉଟା କାଟିବ?
ତତେ ବିଶ୍ୱାସ ନାହିଁ, ଆମେ ରାଜାରାଣୀ ଯାହା କହିବୁ ତୁ ହଁ କରି ଚାଲିବୁ।
କଣ କହିଲ? କଣ କହିଲ?
ଆମେ ଯାହା କହିଲେ ମତେ ତୁ ହଁ କରିବୁ,
ତୁମେ ରାଜାରାଣୀ ଯାହା କହ ହଁ କରିବି।
ଏପଟ ସେପଟ କହିବୁନି, କାହିଁକି ତତେ ବିଶ୍ୱାସ ନାହିଁ।
କିଏ ମତେ ପଇସା ଲାଗୁଛି? ହଁ କରିବି, ହଁ କରିବି। ପଇସା ଲାଗୁନି ମତେ, ହଁ କରିବି।
ପଦ୍ମାବତୀ
ଆଚ୍ଛା ସ୍ୱାମୀ, ତମେ ଏକା ଆସିଲ କାଇଁ ସେ ମୂର୍ଖ ଛୁଆ?
ସଖୀ, ଯାଇଥିଲେ ମୃଗ ନଦୀ, କିନ୍ତୁ ମୃଗ ବଦଳରେ ଅରଣ୍ୟରେ ଗୋଟେ ବୃକ୍ଷଗତରୁ ଗୋଟେ ମନୁଷ୍ୟ ସନ୍ତାନ ମିଳିଛି।
ହଁ। ନା ସ୍ୱାମୀ, ତାହେଲେ ଏ କଣ କରିଛ ସ୍ୱାମୀ?
କଣ କଲି ସଖୀ?
ମୋ କୋଳେ ପୁତ୍ର କିମ୍ବା ଦୁହିତା ନାହିଁ ବୋଲି ତୁମେ ଜଙ୍ଗଲରେ ମାତାକୁ ବଧ କରି ପୁତ୍ର ଚୋରି କରିଛ ସ୍ୱାମୀ।
ଆଚ୍ଛା, ନା ନା ନା, ମୁଁ ବଧ କରିନି।
ମାତା କୋଳେ ପୁତ୍ର ଚୋରି କଲେ ଅନେକ ପାପ।
ପାପ?
ତାହେଲେ ତମେ କଣ କୃଷ୍ଣ ଜନ୍ମ ଶୁଣିନ?
ହେ ସଖୀ, କୃଷ୍ଣ ଜନ୍ମରେ ମଥୁରା ବିଜୟରେ କଣ ଲେଖା ଅଛି ଟିକେ ବୟାନ।
ହଁ ସ୍ୱାମୀ, ପଦେ ଲେଖା ହୋଇଛି ସ୍ୱାମୀ।
ହଉ,
ମାତା କଳ ପୁତ୍ରକୁ ଯେ ଛଡ଼ାଇ ଆଣିବ, କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯିବ।
କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯିବ।
ପକ୍ଷୀ ଠାରୁ ଅଣ୍ଡାକୁ ଯେ ଆଣିବ ଛଡ଼ାଇ, କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଇ।
କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଇ।
ହଁ ସ୍ୱାମୀ, ତମେ ଜାଣି ଶୁଣି ପାପ କରିଛ, ତଥାପି ସେ ପୁଅକୁ ମୁଁ ଗ୍ରହଣ କରିବି ନାହିଁ।
ବିଶ୍ୱାସ ଲାଗୁନି ସଖୀ?
କେମିତି ବିଶ୍ୱାସ କରିବି ସ୍ୱାମୀ? ତମେ ଜାଣି ଶୁଣି ପାପ କରିଛ।
ଯଦି ମତେ ବିଶ୍ୱାସ ନାହିଁ,
ହଁ।
ମୋ ଦୂତ ମୋ ସଙ୍ଗତ ଥିଲା, ବୁଝିନିଅ, ଯାଅ
ଆଚ୍ଛା, ଏ ଦ୍ୱାରୀ ଯାହା କହିବ ଠିକ କହିବ।
ବୁଝିନିଅ।
ଆଚ୍ଛା ଦ୍ୱାରୀ, ଜଙ୍ଗଲରେ ପୁତ୍ରଟି ପଡ଼ିଥିଲା ନା ଚୋରି କରିଛ?
ହଁ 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 ହଁ
ଦେଖ ସ୍ୱାମୀ, ସେ ହଁ କରୁଛି, ତୁମେ ଚୋରି କରିଛ।
ଆରେ ଚଣ୍ଡାଳ ବୁଡୁବକ, ବୃକ୍ଷଗତରୁ ମିଳିଛି କି ନା?
ପଡ଼ିଥିଲା ନା ଚୋରି କରିଛ?
ହଁ ହଁ ହଁ
ଦେଖ ସ୍ୱାମୀ, ସେ ବାରମ୍ବାର ହଁ କରୁଛି।
ବୃକ୍ଷଗତରୁ ମିଳିଛି କି ନା?
ହଁ।
ପଡ଼ିଥିଲା ନା ଚୋରି କରିଛ?
ହଁ।
କେତେ ଚଣ୍ଡାଳଟା ହେ।
ହଁ।
ବୃକ୍ଷ କତିରୁ ମିଳିଛି କି ନା?
ହଁ।
ପଡ଼ିଥିଲା ନା ପୁତ୍ରଟି ଚୋରି କରିଛ?
ହଁ।
ହଁ ହଁ, ଯିଏ କହିଲେ ଖାଲି ହଁ ହଁ।
କଣ ଏ ମଣିମା? ଓହୋ, ତମେ ଖାଲି ଜଳିଖିଆ, ଆମେ ଖାଲି ଟୁକୁଟୁକା। ତମେ ଖାଲି ନୀଳା, ଆମେ କହିଲେ କିଳା। ତମ ସଳକା ମୋର ବାଙ୍କୁଆ। ଲୋକେ କହନ୍ତି କି ବଡ଼ ଲୋକ ଉତ୍ତର ସରଗୁଲି ଶୁଣୁ ନାହିଁ। ତମେ କଣ କହିଲ? ଆମେ ରାଜାରାଣୀ ଯାହା କହିବୁ ତୁ ତା ହଁ କରିବୁ। ତମେ ଯାହା କହୁଛ ମୁଁ ହଁ କରୁଛି, ମୋର ଭୁଲ ହେଲା କି?
ହେଲେ ଆମେ କୁଆରେ ନା ଡେଇମୁ।
ଶୁଣା କଣ ତାକୁ ଟିକେ ପଡ଼ିବି।
ହଁ, ଶୁଖିଲା କୁମର ଡେଇଁବୁ ନାଇଁ।
ରାଣୀମା, ବିନା ନାଇଁ ଟଳ ନାହିଁ, କଷ୍ଟ ନଥାଏ କି ପିଲା।
କଣ
ମୂର୍ଖ ପିଲା, ଆଗରୁ ମତେ କହୁନ ହଟଟା ହଉଛି ମୁଁ। ରାଣୀମା, ବିନ୍ଦା ନାହିଁ କି ଟଣା ନାହିଁ, କଷ୍ଟ ନଥାଏ କି ପିଲା।
ଶୁଭୁଛି?
ଭଗବାନ ଦୟା କଲେ।
ରାଜା ପିଲା ପାଇଲେ,
ମିଳିଲା ବୋଲେ ରେ। ଭଗବାନ ଦୟା କଲେ।
ରାଜା ପିଲା ପାଇଲେ।
ଏଇ
ହେ ରାଜା।
ହଁ ଆଜ୍ଞା, ମିଳେ ଯା ପାଇଲେ ତା, ମିଳିଲେ ଯା ପାଇଲେ ତା। ଲୋକେ କହନ୍ତି ଭାଇନା, ହଁ ଭାଇ, ଯୋଉ ଟଙ୍କା ପଠେଇଥିଲ ମୁଁ ପାଇଗଲି। କୁହନ୍ତି ନା କୁହନ୍ତି? ସେ ଜଙ୍ଗଲ ପିଲାଟା ଦେଖିଲ, କଣ୍ଟା ପଡ଼ିଥିଲା, ଲଟା ପିଲାଟା ଧିକି କାଲି ହାତ କଣ୍ଟା ପଶିଗଲା।
ହଁ,
ରାଣୀମା, ଜଙ୍ଗଲରେ ପଡ଼ିଥିଲା, ମୁଁ ପାଇଛି, ଏ ମତେ ମିଳିଛି।
କଣ ଆଉ ପାଉନା, ପୋକତା ହେଇଯିବୁ।
ହେଲେ ସଖୀ, ଆମେ ହଉଛ ରାଜା ରାଣୀ,
ଆଚ୍ଛା ସ୍ୱାମୀ,
ହଁ।
ଗୋଟେ ସନ୍ତାନ ମିଳିଛି, ଆମେ କରିବା କଣ ଏବେ?
ତାହେଲେ ଭୈରବ ଦେଶରେ ଘୋଷଣା କରନ୍ତୁ, ରାଜା ଦିନେ ଶିକାରକୁ ଚାଲି ଯାଇଥିଲେ, ଏ ରାଜ୍ୟରେ ଯାହାର ପୁତ୍ର ହେଇଥିବ ସେ ଆସି ନେଇଯିବ, ଏ ହେଲା ମୋ ଧର୍ମ।
ମଣିମା, ତମକୁ ଥରେ ନମସ୍କାର, ରାଣୀମାର ଖୁରାକୁ ଜୁହାର।
କଣ ହେଲା ଦୂତ? ହଁ, କି
ଇସ୍ତଫା ଦେଲି, ଚାକିରି ଦରକାର ନାହିଁ।
ତୋ ଚାକିରି ପିତା ହେଲା,
ପିତା ଚିନି ପକେଇଥାନ୍ତି, ପିତା ଚିନି ପକେଇଥାନ୍ତି।
ସୁଗାର ହେଇଯିବ ରେ ମୂର୍ଖ ପିଲା।
କାହାର ମା ଭଉଣୀ କାହାର କୋଉଠି ପଦରେ ବୁଲୁଛି, କାହା ଘୁଷୁରିକି ମୁଁ ଆଣିବି? ରାଣୀମା କହୁଛନ୍ତି।
ନାହିଁ ରେ ବୁଡ଼ବକ ମୂର୍ଖ, ଆମକୁ ସନ୍ତାନ ମିଳିଛି ବୋଲି ଆମେ ଯେମିତି ଇଲେକ୍ସନ ଆଇଲେ ପ୍ରଚାର କରୁନେ କିରେ, ଆମ ଇଲାକାରେ ଟିକେ ପ୍ରଚାର କରିବୁ, କାହାର ସନ୍ତାନ ହୋଇଥିବ ନେବେ, ନହେଲେ ପାଳନ କରିବା।
ହଁ, ଓହୋ, ମୋର ଜ୍ଞାନ ରହୁଛି କି?
ମୂର୍ଖ ପିଲା, ଆଳୁ କହିଲେ ସାରୁ ବୁଝୁଛି।
ହେ ଜଙ୍ଗଲବାସୀ ଗଣ ସମସ୍ତେ।
ହେ,
ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବରଦେବ,
ଏଇଟା ଜଙ୍ଗଲ କି?
କଣ ହେଲା ମଣିମା?
ଯେତେ ମାଠିବୁ ମାଠେ ଅଙ୍ଗାର ଶତଧୌତଣଂ।
ସେଇ ପୁରା କାଠେ ଧଳା ନଯାଆନ୍ତେ,
ମୂର୍ଖ ପିଲା, କଳା ନା ଧଳାରେ?
କଳା ଭିତରେ ଧଳା ଅଛି।
ଏଇଟା ଜଙ୍ଗଲ କିରେ?
ମତେ ଡାକିବାର ଆସୁନି ମଣିମା,
ମୂର୍ଖ ପିଲା,
ମତେ ଡାକିବାର ଆସୁନି
ଭିଲେନ ଡାଇଲ କହିବୁ, ଭିଲେନ ଡାଇଲ।
ବୋଲେ କିଏ କହିବ?
ମୁଁ ଯେମିତି କହିବି
ଓ, ତମେ ଯେମିତି କହ ସେମିତି କହିବି।
କହିପାରିବୁ?
ଠିକ ଅଛି, କହିଦେବି, କହିଦେବି।
ହେ ରାଜ୍ୟବାସୀ ଗଣ,
ହେ ରାଜାବାସୀ ଗଣ,
କକିଳ ତ ମଳଦ୍ୱାର ପ୍ରିୟ,
କକଡ଼ ନାହିଁ, ପାରାର ମଳଦ୍ୱାର, ପାରାର ମଳଦ୍ୱାର।
ସମସ୍ତେ ଶୁଣିବା ହୁଅନ୍ତୁ।
ସମସ୍ତେ ଶୁଣେ ହୁଅନ୍ତୁ।
ରାଜାଦୂତ
ରାଜଦୂତ, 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 ଖେ ଖେ ଖେ।
ଅରଣ୍ୟରେ
ଅରଣ୍ୟରେ, ଅରଣ୍ୟରେ
ଶିକାର କରିବା ସମୟରେ
ଶିକାର କରିବା ସମୟରେ ଦୈବର ବିଡ଼ମ୍ବନା, ବୃକ୍ଷ କତିରୁ, ବୃକ୍ଷ କତିରୁ ଗୋଟିଏ ମଣିଷ ସନ୍ତାନ ମିଳିଛି।
ଦୈବର ବିଡ଼ମ୍ବନା, ବୃକ୍ଷ କତିରୁ ଗୋଟିଏ ମନୁଷ୍ୟ ସନ୍ତାନ ମିଳିଛି, ଯାହାର ହୋଇଥିବ ତ ନେବ। ଏରେ ପାରା ପିଲା ସନ ଚଣ୍ଡାଳ,
ଏ ଚଣ୍ଡାଳ, ଚଣ୍ଡାଳ ନାଇଁ, ପାରାର, କକିଳରେ ନାଇଁ, ପାରାର।
କୋକିଳର ତ ମଳଦ୍ୱାର ପରି କଣ୍ଠଟା। ନଚେତ୍
ନଚେତ୍, ନଚେତ୍, ନଚେତ୍ ଅମରି ରାଜା, ଅମରି ରାଜା, ଅମରି ରାଜା
ଆମରି ରାଜା ପୁତ୍ର ତୁଲ୍ୟ କରିବେ ପାଳନ,
ପୁତ୍ର ତୁଳ କରେ ପାଳନ, ପାଳନ।
ପଛରେ ଆପତ୍ତି କଲେ
ପଛରେ ଆପତ୍ତି ଗଲ ଦିଆଯିବ।
ଦିଆଯିବ ନାହିଁ। କହ ଦୂତ କଟାଲିଆ useless nonsense Bloody fool.
କହ ଦୂତ କଟାଳିଆ ଇଂରେଜ nonsense.
ମୂର୍ଖ ପିଲା, ବ୍ଲଡି ଫୁଲ ହେଲେ ବଡି ଦେଖାଉଛୁ ରେ। ଏଇଥର ହେଇଯିବ ତ?
ହେଇଯିବ ମଣିମା, ହେଇଯିବ।
ହେଇଯିବ। ହଁ,
ହେ ରାଜବାସୀ ଗଣ, ସମସ୍ତେ ଶୁଣିବା ହୁଅନ୍ତୁ। ଆମ ମହାରାଜା ଜଙ୍ଗଲରୁ ଗୋଟେ ମଣିଷ ସନ୍ତାନ ନେଇ ଆସିଛନ୍ତି। ଯାହାର ପୁତ୍ର ହେଇଥିବ ନବ ତ ନିଅ, ପରେ ଆପତ୍ତି କଲେ ଦିଆଯିବ ନାହିଁ। ହୋ କାହାର ଅଭାବ ମଣିମା? କାହାର 2ଟା, କାହାର 3ଟା, କାହାର 6ଟା, କାହାର 9ଟା, କାହାର 12ଟା। ତମେ ଜାଣିଛ ଡଜନ ପରେ 3ଟା। ଯୋଉ ଭଗବାନ ପିଲା ଜଙ୍ଗଲରେ ଦେଲେ, ଗୋଟେ ବେଗ ଭରି ଦେଇ ତମ ଘର ପୁରୀ କଥା ଥିଲା।
ଆଚ୍ଛା ସ୍ୱାମୀ, ସେ ପୁତ୍ରକୁ ମୁଁ ଧର୍ମ ମାତା ରୂପେ ପାଳନ କରିବି।
ହଁ।
ଠିକ ଅଛି।
ଆରେ ଜହ୍ନ ଆ ଜହ୍ନ ମାମୁଆ,
ଆରେ ଜହ୍ନ ଆ ଜହ୍ନ ମାମୁଆ,
ହସି ହସି ଆସି ହାତେ ଧରା ଦେବୁ ସରଗୁ ଓହ୍ଲେଇଆ। ଆରେ ଜହ୍ନ।
କେମିତି ନାଗିବ ଯେ ଝିକୁଛି।
ଆରେ
ଆ ଜହ୍ନ ମାମୁଁ ସରଗ ଶଶୀ ମୋ ପୁଅ ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ ମୋ ପୁଅ ହାତରେ ପଡ଼ରେ ଖସି। ଆରେ ଜହ୍ନ, ଆ ଜହ୍ନ ମାମୁଁ।
ଆରେ ଜହ୍ନ ଜହ୍ନ ମାମୁଆ, ଆରେ ଜହ୍ନ ଜହ୍ନ ମାମୁଆ।
ଯଶୋବନ୍ତୀ ରାଣୀ କୃଷ୍ଣ ମନ ଚିହ୍ନି ଖୁଆଇଥିଲା ରେ ଏ ସର ଲବଣୀ।
ଯଶୋବନ୍ତୀ ରାଣୀ କୃଷ୍ଣ ମନ ଜାଣି ଖୁଆଇଥିଲା ରେ ସେ ସାରା ଲବଣୀ।
ନିଜ ହାତେ ତୋତେ ଖୁଆଇ ଦେବି ରେ, ଡାକି ଦେ ତୁ ଥରେ ମା। ଆରେ ଜହ୍ନ, ଆ ଜହ୍ନ ମାମୁଁ ସରଗ ଶଶୀ ମୋ ପୁଅ ହାତରେ ବଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ ମୋ ପୁଅ ହାତରେ ବଡ଼ରେ ଖସି। ଆରେ ଜହ୍ନ,